ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ଆକୁ ଆୟୋଜନ କରାଯାଇଛି ଓଡ଼ିଶା Body Builders and Fitness Association ତରଫରୁ। ଏ ଯେଉଁ ଅନୁଷ୍ଠାନଟି ହେଇଛି ଏଠି, ଯେଉଁ ଲାଇଫ ଲୁମ୍ ଅନୁଷ୍ଠାନଟି, ଇଏ ଗୋଟେ ବୃହତ ଅନୁଷ୍ଠାନ ଭାବରେ ମୁଣ୍ଡ ଟେକି ସାରିଲାଣି। କଟକ, ଭୁବନେଶ୍ୱରରେ ଏ ପ୍ରକାର ଜିମ୍ ନାହିଁ, ଯେଉଁ ପ୍ରକାର ଜିମ୍ ଦୀପକ ମହାନ୍ତିଙ୍କ ନେତୃତ୍ୱରେ ଗଢ଼ାଯାଇଛି। ଶହ ଶହ ପିଲା ଏଠି ଆସିକି ଅଂଶଗ୍ରହଣ କରୁଛନ୍ତି, ନିରାମୟ ଶରୀରଯାପନ କରୁଛନ୍ତି, ମୋଟାପଣିଆ କମି ଯାଉଛନ୍ତି ଏବଂ ରୋଗମୁକ୍ତ ହୋଇପାରୁଛନ୍ତି। ଭଲ କାମ ପାଇଁ ଆମ ପ୍ୟାସନ ଅଞ୍ଚଳରେ ଏ ଅନୁଷ୍ଠାନ କାମ କରୁଛି। ଆମେ ସମସ୍ତେ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ଶୁଭେଚ୍ଛା ଦେଇଛୁ, ଆଶୀର୍ବାଦ କରିଛୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନର ଚଲାପଥ କୁସୁମିତ ହେଉ।
ବାରିକ, ଚେୟାରମ୍ୟାନ୍, ଲାଇଫ ଲୁମ୍ ଫିଟନେସ୍। ରାଜ୍ୟସ୍ତରୀୟ ବଡି ବିଲ୍ଡିଂ କହିଲେ ଆମର ଏଇଟା ଇଷ୍ଟ ଜୋନ୍। ଇଷ୍ଟ ଜୋନ୍ ମାନେ ପୁରୀ, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଆପଣଙ୍କର କେନ୍ଦୁଝର, ବାରିପଦା, ଏଇସବୁ ଜିଲ୍ଲାରୁ ପାର୍ଟିସିପେଟ୍ ମାନେ ଆସିଛନ୍ତି। ପାଖାପାଖି 100ରୁ 120 ଭିତରେ ପାର୍ଟିସିପେଟ୍ ଅଛନ୍ତି। ସେଥିରେ ମେନଲି ଆମେ ଏଇ ଯେଉଁ ବଡି ବିଲ୍ଡିଂ କରିବାର ମିନିଂ ହେଲା ଏଇଆ କି ଏଇଟା କରୁଛୁ ଯାହାଦ୍ୱାରା କି ପିଲାମାନେ ଦେଖିକି କିଛି ଜାଣିବେ ବଡି ବିଲ୍ଡିଂ କ'ଣ ଆଉ ନିଜ ଦେହ ପ୍ରତି ଯତ୍ନବାନ ହେବେ। ସେଥିପାଇଁ ଏଇ ଯେଉଁ ବଡି ବିଲ୍ଡିଂ ଶୋଟାର ଆୟୋଜନ କରାଯାଇଛି। ଲୋକମାନେ, ପିଲାମାନେ ଜାଣିବା ଦରକାର କି ବଡି ବିଲ୍ଡିଂ କ'ଣ। ଆଜିକାଲି ଆକ୍ଚୁଆଲି ବଡି ବିଲ୍ଡିଂ ସେ ଥିଲା, ଗୋଟେ ସମୟରେ ଚାଲୁଥିଲା, ଅବିକା ଆଉ ସେମାନେ ଚାହୁଁନାହାନ୍ତି। ତ ସେଇଟାକୁ ଆଗକୁ ପ୍ରୋଗ୍ରେସ କରିବା ପାଇଁ ଏଇଟା ଆମେ ଇନିସିଏଟିଭ ନେଇଛୁ। ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ରଖିବି କି କୌଣସି ନିଶା ଦ୍ରବ୍ୟରେ ସେମାନେ ନ ରୁହନ୍ତୁ, ସେମାନେ ନିଜ ସୁନ୍ଦର ସ୍ୱାସ୍ଥ୍ୟକୁ ଯତ୍ନବାନ ରୁହନ୍ତୁ, ଭଲ ଖାଆନ୍ତୁ, ଡାଏଟରେ ରୁହନ୍ତୁ ଆଉ ଡେଲି ଏକ୍ସରସାଇଜ କରନ୍ତୁ। ଏଇଟା ମୋର ଗୋଟିଏ ବାର୍ତ୍ତା ରହିବ। ଏକ୍ସରସାଇଜ କରନ୍ତୁ ଆଉ ନିଜ ଦେହକୁ ସୁସ୍ଥରେ ରଖନ୍ତୁ।
ଆଲୋକ ମହାନ୍ତି, ସୋସିଆଲ ୱାର୍କର। ଏଇଟା ତାଙ୍କର ଆଜିର ଗୋଟେ ସବୁଠୁ ଶୁଭ ଦିନ ଆଉ ଆନୁଆଲ୍ ଫଙ୍କସନ୍ ଲାଇଫ୍ ଲୁମ୍ର ବଡି ବିଲ୍ଡିଂ। ସିଏ ଗୋଟେ ମେସେଜ୍ ଦେଉଛନ୍ତି ସୋସାଇଟି କି କେମିତି ଫିଟନେସଟା କେମିତି ଆଲାଇଭ୍ ରହିବ। ଆଉ ଏଇ ଫିଟନେସ୍ ବଡ଼ିରେ ରହିଲେ ଆପଣଙ୍କ ୱାର୍କଟା ସ୍ମୁଥ୍ ହେବ, ଫ୍ୟାମିଲି ଲାଇଫ୍ ସ୍ମୁଥ୍ ହେବ। Fitness is the first education, ଯେଉଁଟା ଆମେ ସମସ୍ତେ ଶିଖିବା ଦରକାର ଯେ ୱିଦାଉଟ୍ ଫିଟ୍ ଆପଣ ଲାଇଫ୍ରେ କିଛି ସକ୍ସେସ୍ ହେଇପାରିବେନି। ଏଇଟା ଗୁଡ୍ ମେସେଜ୍ ସୋସାଇଟିକୁ। Will something ଆମେ ଅର୍ନ କରିବା ଆଉ ଗୁଡ୍ ମେସେଜ୍ ଯାଉଛି ତ ସବୁ ୟଙ୍ଗ ଗାଇସ୍ ଫିଟନେସ୍କୁ ଉପରକୁ ମୁଭ୍ କରିବେ ଆଉ ତାଙ୍କ ନିଜ ନିଜ କିଛି ଟାଇମ୍ ସ୍ପେଣ୍ଡ କରିବେ।